ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରୀତି ଲାଇଫଷ୍ଟାଇଲ୍କୁ। ଆଉ ଆଜି ହେଉଛି ସାଧାରଣତନ୍ତ୍ର ଦିବସ, ହାପି ରିପବ୍ଲିକ୍ ଡେ, ତା ସହିତ ହାପି ସରସ୍ୱତୀ ପୂଜା। ଗୋଟେ ଦିନରେ ଆମର ତ ଏଇଠି ମାନେ କଲେଜରେ ସରିଯାଇଛି, ମାନେ ସେଲିବ୍ରେଟ୍ ସରିଯାଇଛି। ତାପରେ ଏଇନୁ ଆମେ ଯାଉଛୁ। ଆମର କଲେଜରେ ସରିଗଲା, ତାପରେ ଆମେ ଏବେ ଯିବୁ ଫିଲ୍ଡ, ଯେଉଁଠି ପ୍ୟାରେଡ଼ ହେଉଛି। ଆଉ ଆପଣମାନଙ୍କୁ ସେଇଠି ବି ଦେଖେଇବି। ଆମର ସବୁ ପିଲା ତ ପ୍ରାୟ ଗଲେଣି, ଏବେ ବାହାରୁଛନ୍ତି ଯିବାକୁ। ଦେଖନ୍ତୁ, ବାହାରୁଛନ୍ତି। ଆଉ ମୁଁ ଆପଣଙ୍କୁ ଫିଲ୍ଡରେ ପୁଣି ଦେଖା କରିବି। ତ ଆମେ ଏବେ ଯାଉଛୁ ଫିଲ୍ଡକୁ, ଆଉ ଫିଲ୍ଡରେ ପୁଣି ଆପଣମାନଙ୍କ ସହ ଦେଖାହେବ। ମୋ ପଛରେ ମୋ ମକର ବସିଛନ୍ତି। ତାପରେ ଆମେ ଯାଉଛୁ ଆଉ ପ୍ୟାରେଡ଼ କରିବାକୁ। ଆଉ କଣ୍ଟିନ୍ୟୁ ରୁହନ୍ତୁ। ଫାଇନାଲି ଆମେ ପହଞ୍ଚିଗଲୁ ଫିଲ୍ଡରେ। ଆଉ ଏଇଠି ଆମ ସିନିୟର ଦିଦିମାନେ ଅଛନ୍ତି। ସମସ୍ତେ ହାଇ କରିଦିଅ ଟିକେ। ଆଉ ଏବେ ତ ଆମେ ପହଞ୍ଚିଗଲୁ। ଦେଖନ୍ତୁ କେତେ ମାନେ ଫିଲ୍ଡଟା ବହୁତ ସୁନ୍ଦର ଲାଗୁଛି। ଆଉ ଆପଣମାନଙ୍କୁ ପ୍ୟାରେଡ଼ ବି ଦେଖେଇବି। 3 ଦିନ ଧରିକି ଚାଲିଥିଲା ଆମର ମାନେ ପ୍ରାକ୍ଟିସ୍। ଏଇ 3 ଦିନ ଯାକର ବି ପକେଇ ପାରିନି, ଏଇ ଗୋଟେରେ ପକେଇଦେବି, ଆପଣମାନେ ଦେଖିବେ। ଆଉ ଏ ଆମର ହେଉଛନ୍ତି ଏୟାର ୱିଙ୍ଗ ଲୁକ୍। ଦେଖନ୍ତୁ, ଆମେ ହେଉଛୁ ଆର୍ମି ୱିଙ୍ଗ, ସେ ହେଉଛନ୍ତି ଏୟାର ୱିଙ୍ଗ। ମାନେ ସେମାନେ ଉଡ଼ିବେ, ଆମେ ତଳେ। ଆଉ ଏଇଠି ବହୁତ ମାନେ NCC ଆମର ସିନିୟର, ଆଉ ଏଇଠି ଏପଟେ ଅଛନ୍ତି ଯେଉଁଟା, ଏଇଠି ଦେଖନ୍ତୁ, ଏଇମାନେ ହେଉଛନ୍ତି ଜୁନିୟର। ତ ଆପଣମାନେ ପ୍ୟାରେଡ଼ ହେଲା ବେଳକୁ ଦେଖିବେ। ଆଉ ମୁଁ ତ ପ୍ୟାରେଡ଼ ନାହିଁ, ମୁଁ ମାନେ ଷ୍ଟେଜ୍ ଉପରେ ଯେଉଁ ପାଇଲଟ୍ ସେଇଟା ହେଇଛି। ଆଉ ଆପଣମାନେ ଦେଖନ୍ତୁ କେମିତି ଲାଗିଲା ଭିଡ଼ିଓ, ମୋତେ ନିହାତି କମେଣ୍ଟ ବକ୍ସ ମଧ୍ୟରେ କହିବେ। କଥା ଶୁଭୁଥିବ କି ନାହିଁ ମୁଁ ଜାଣିନି, କାରଣ ଏଇଠି ସାଉଣ୍ଡ ହେଉଛି। ତ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ, ଆପଣମାନେ ଦେଖିପାରିବେ।
ପ୍ଲାଟୁନ୍ ନମ୍ବର 5ର ପ୍ଲାଟୁନ୍ କମାଣ୍ଡର ରଘୁନାଥ ମହାନ୍ତି ତାଙ୍କର ପ୍ଲାଟୁନକୁ ନେଇ ମଞ୍ଚ ଅତିକ୍ରମ କରୁଛନ୍ତି।
ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ, ସୁସ୍ୱାଗତମ। ଠିକ୍ 8:30 ସମୟରେ ଆମର ପୂଜ୍ୟ ଉପଜିଲ୍ଲାପାଳ ମହୋଦୟ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମରେ ଜାତୀୟ ପତାକା ଉତ୍ତୋଳନ କରିବେ ଏବଂ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିବେ।
ଆମେ ବର୍ତ୍ତମାନ ଷ୍ଟେଜ ଉପରେ ଅଛୁ ସବୁ।
ଦୁର୍ଯ୍ୟୋଧନ ସାହୁ, ସାରଙ୍ଗଧର ଉଚ୍ଚ ବିଦ୍ୟାଳୟର NCC officer.
NCC ଏତିକି ଆମେ। ଏଇଠି ଦିଦି ଯୋଉ ଅଛନ୍ତି, ସେମାନେ ଦି ଜଣ ପାଇଲଟ, ଆମେ କିଛି ନୁହଁ, ଆମେ ଖାଲି ଜଗୁଆଳି।
ଶିକ୍ଷକ, ସାରଙ୍ଗଧର ଉଚ୍ଚ ବିଦ୍ୟାଳୟ, ଶ୍ରୀଯୁକ୍ତ ବାନାର୍ଜୀ ପିଲାମାନଙ୍କୁ ଅଭ୍ୟାସ କରାଇଛନ୍ତି। ଆଜି ମଧ୍ୟ ସେମାନେ ପ୍ରତ୍ୟକ୍ଷ ଭାବରେ
ରିପବ୍ଲିକ ଡେ ଜାନୁଆରୀ 26।
ପଡ଼ିଆରେ ମଧ୍ୟ ଉପସ୍ଥିତ ଅଛନ୍ତି।
ଫୁଲ ତୋଡ଼ା ଅଛି।
କିଭଳି ଭାବରେ
ତାପରେ ଦେଖନ୍ତୁ କେତେ ଗୁଡ଼େ ପ୍ରାଇଜ୍ ରଖା ହେଇଛି। ଏଇଠି ପାଣି ବୋତଲ ସବୁ ଅଛି।
ମାତ୍ରାରେ ସହଯୋଗ କରିଛନ୍ତି ପ୍ୟାରେଡ ପାଇଁ, ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ପ୍ୟାରେଡ୍ ତ ଆରମ୍ଭ ହେବା ପାଇଁ ଯାଉଛି, ଗେଷ୍ଟ ଆସିନାହାନ୍ତି। ଗେଷ୍ଟ ଆମର ଏବେ ଆସିକିନା ପହଞ୍ଚିଯିବେ।
ଖୁବ୍ କମ୍ ସମୟ ଭିତରେ ପୂଜ୍ୟ ମୁଖ୍ୟ ଅତିଥି ମହୋଦୟ ଆମ ଗହଣରେ ଉପସ୍ଥିତ ରହିବେ।
ଜାତୀୟ ପତାକାଟାକୁ ମୁଁ ଦେଖେଇ ପାରୁନି, କାରଣ ସେ ବହୁତ ଉଞ୍ଚାରେ ଅଛି। ଆଉ ପ୍ୟାରେଡ୍ ହେଲା ବେଳକୁ ଦେଖେଇବି। ଆଉ ଇଏ ଖାଲି ପଛରେ ଥାଇ ଖାଲି ପୋଜ ଉପରେ ପୋଜ।
ଆଉ 10 ମିନିଟ୍ ମଧ୍ୟରେ ପୂଜ୍ୟ ମୁଖ୍ୟ ଅତିଥି ଆମର ପୂଜ୍ୟ ଉପଜିଲ୍ଲାପାଳ ମହୋଦୟ ଉପସ୍ଥିତ ରହିବେ।
ଏପଟକୁ ଦେଖାଯାଉନି, ମାନେ ଏତେ ପିମ୍ପୁଡ଼ି ଭଳିଆ ଦେଖାଯାଉଛନ୍ତି ସବୁ।
ଅତିଥିମାନଙ୍କ ପାଇଁ ପ୍ୟାରେଡରେ ମୋଟ 40 ଜଣ ପ୍ଲାଟୁନ ଆଜି ଅଂଶଗ୍ରହଣ କରୁଛନ୍ତି।
ଇଏ ସେକେଣ୍ଡ କଲେଜ ବାସ୍।
Sarangadhar high school guide, 11 number Sarangadhar high school scout, 12 number platoon Saraswati Shishu Vidya Mandir, Kamakhyanagar, 13 number platoon Saraswati Shishu Vidya Mandir, Kamakhyanagar, 14 number platoon scout, Panchayat Raj high school, Kankura,
ଏଇଟା ଟିକେ ମାରିବେ, ହଉନି।
15 number platoon. ବର୍ତ୍ତମାନ ସମ୍ମିଳିତ ପ୍ୟାରେଡ ଅନୁଷ୍ଠିତ ହେଉଛି। ଏହି ପ୍ୟାରେଡରେ ଅଭିବାଦନ ଗ୍ରହଣ କରିବେ ଆଜିର ପୂଜ୍ୟ ମୁଖ୍ୟ ଅତିଥି ମହୋଦୟ। ମୋଟ 40ଟି ଦଳ ଆଜି ଅଂଶଗ୍ରହଣ କରିଛନ୍ତି।
ଆମର ଏଇ ସାଧାରଣତନ୍ତ୍ର ଦିବସରେ ଆଜିର ସମାରୋହ ଅତି ରୋମାଞ୍ଚକର ହେଇଛି। ଅତି ସୁନ୍ଦର ଭାବରେ ଘୋଷ ବାଦ୍ୟର ତାଳେ ତାଳେ ସବୁ ଗ୍ରୁପ ଆଜି ଅଗ୍ରସର ହେଉଛନ୍ତି। ଆଜିର ପ୍ୟାରେଡରେ 1 ନମ୍ବର ପ୍ଲାଟୁନରେ ଅଛନ୍ତି NCC Army Wing, Kamakhyanagar College, Junior Under Officer Biswajit Panda Majhi. Sergeant Suchismita Dehury, Kamakhyanagar ମହାବିଦ୍ୟାଳୟ। ଦ୍ୱିତୀୟ ନମ୍ବର ପ୍ଲାଟୁନ ଅଛନ୍ତି NCC Air Wing, Kamakhyanagar College, Cadet Under Officer Shivananda Raut. Priyanshu Swain, Platoon Commander Ayushman Dehury. କନିଷ୍ଠ ବର୍ଗରେ ମଧ୍ୟ
ଭିଡ଼ିଓ ଗୁଡ଼ା ବହୁତ ଲମ୍ବା ହେଇଯିବ, ସେଥିପାଇଁ ମୁଁ ଏମିତି ସ୍ପିଡ଼ କରିଦେଇଛି। ଆଉ ଆଗକୁ ଦେଖନ୍ତୁ, ବହୁତ ଗୁଡ଼ିଏ ପ୍ଲାଟୁନ୍ ଥିଲେ, ମାନେ 40ଟି ପ୍ଲାଟୁନ୍ ଥିଲେ, ସେଇଥିପାଇଁ ମୁଁ ସବୁ ମାନେ କରିଦେଇଛି ସ୍ପିଡ଼ରେ। ଆଉ ଆପଣମାନେ ଭାବୁଥିବେ ବୋଧେ କ'ଣ ପାଇଁ ଏମିତି କରିଛି, ସେଇଥିପାଇଁ କରିଦେଇଛି, କାହିଁକିନା ବହୁତ ବଡ଼ ହେଇଯାଉଛି, 27 ମିନିଟ୍ ଏମିତି ହେଇଯାଉଛି, ତ ସେଇଥିପାଇଁ ମୁଁ ଟିକେ ସ୍ପିଡ଼ କରିଦେଇଛି।
ଫ୍ଲାଗ ବିୟରର ଏବଂ ପ୍ଲାଟୁନ କମାଣ୍ଡର, 25 ନମ୍ବର ପ୍ଲାଟୁନ। ତାପରେ ଡୁରା ଜେଲ୍ ସୁପରିଟେଣ୍ଡେଣ୍ଟ, ମୁଖ୍ୟ ଅତିଥି ମହୋଦୟ। 12 ନମ୍ବର ପ୍ଲାଟୁନ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଗାଇଡ।
ऊंची है गलियां है तंग, लंबी डगर है पर हिम्मत है संग, पाँव पे छाले हैं सांसें।
आजा आजा जिंदे शामी आने के तले, आजा जरी वाले नीले आसमाने के तले। आजा आजा जिंदे शामी आने के तले, आजा जरी वाले नीले आसमाने के तले।
ବର୍ତ୍ତମାନ ଆମର ତ ପ୍ୟାରେଡ଼ ସରିଯାଇଛି, ଡ୍ୟାନ୍ସ ବି ସରିଯାଇଛି। ତାପରେ ଏନୁ ପ୍ରାଇଜ୍ ଦିଆହେଉଛି। ଆଉ ଆଜି ଫୁଲେଇ ଦେଖୁନାହାନ୍ତି, ଫୁଲେଇ ହେଉଛି।
ତେଣୁ ଏହି ପବିତ୍ର ସାଧାରଣତନ୍ତ୍ର ଦିବସ ଅବସରରେ
ଆଇସ୍କ୍ରିମ୍। ହଁ, ଆମେ ଆଇସ୍କ୍ରିମ୍ ଖାଇଯାଇଛୁ। ଟୋପିଟା ଆଉ ପିନ୍ଧିକି କାଟୁଛି, ତଥାପି ଖୋଲି ହେଉନି ସାର୍ ପାଟି କରି। ଆଉ ଦେଖନ୍ତୁ କେତେ ଲୋକ।
ବୈଷ୍ଣବୀ ବଳ, ପିତା
ଦେଖୁଥିବେ ତ। ଆଉ ଆମ ଆଡ଼େ ବହୁତ ଭଲସେ ପୁରା ହୁଏ।
ପଞ୍ଚାୟତରାଜ ଉଚ୍ଚ ବିଦ୍ୟାଳୟ।
ଯାହା ବି ଭଲ ହୁଏ। ଆଉ ଯାତ୍ରା ହଉ କି ସେ ଯାହା ବି ହଉ, ନାଇଁ କି? ଆସିଗଲା ଆମର ଯୋଉ କ'ଣ ବଳିଆ ଭାଇ। ହଁ, ବଳିଆ ଭାଇ ଆଇସ୍କ୍ରିମ୍ ପାଇଗଲେ।
ଦିବାକର ବଳ, ଅଷ୍ଟମ ଶ୍ରେଣୀ, ପଞ୍ଚାୟତରାଜ ଉଚ୍ଚ ବିଦ୍ୟାଳୟ।
ହଉ, ଠିକ ଅଛି।
କ୍ୟାମେରା କୋନା?
ଆମେ ଭିଡ଼ିଓ କରୁଛୁ, ଭ୍ଲଗ୍ କରୁଛି ମୁଁ। ହ୍ୟାଲୋ। ହଉ ତ, କଣ୍ଟିନ୍ୟୁ ରୁହନ୍ତୁ। ଆସିଗଲା ଆମ ଡୋନା। ଡୋନା ଦେଖିବା କ'ଣ ହଉଛି ଆଉ।
ଗୀତଟି ବହୁତ ସୁନ୍ଦର ହେଇଥିଲା। ଆପଣମାନେ ଦେଖନ୍ତୁ, ଛୋଟ ଛୋଟ କୁନି କୁନି ଛୁଆ ବି କେମିତି ନାଚୁଥିଲେ। ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର ଲାଗିବ ଆଶା କରୁଛି ଆପଣମାନଙ୍କୁ। ଆଉ ଏତେ ସୁନ୍ଦର ନାଚୁଥିଲେ ଯେ ଆପଣମାନେ ଦେଖନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ। ଆଉ ସବୁ ଡ୍ୟାନ୍ସ ଗୁଡ଼ାକ ଦେଖନ୍ତୁ, ସବୁ ସବୁ ବହୁତ ବହୁତ ସୁନ୍ଦର ହେଇଛି।
जागो के अब तीन रंग से सजा है ये आसमां।
जागो के अब तीन रंग से सजा है ये आसमां।
राग देश धुन गा रही है पवन।
राग देश धुन गा रही है पवन।
ପାଇଗଲେ ଫାର୍ଷ୍ଟ ପ୍ରାଇଜ୍। ହଁ, ଆମର ଯେହେତୁ ଫାର୍ଷ୍ଟ ହେଇଗଲେ।
ଶିକ୍ଷିତ ଥିଲେ ଜଣେ ଶିକ୍ଷକ, ଆମର ପୂଜ୍ୟ ଗୁରୁ ଥିଲେ। ତାଙ୍କର ସ୍ମୃତି ପାଇଁ ତାଙ୍କର ପୂଜ୍ୟ ପୁତ୍ର ଶ୍ରୀଯୁକ୍ତ ମନୋଜ କୁମାର ସାହୁ ମଧ୍ୟ ଉପସ୍ଥିତ ଅଛନ୍ତି।
ଦେଖ।
ସମ୍ବେଦନା ବେହେରା, +3, ବଠକରଗୋଳା ହାୟର ସେକେଣ୍ଡାରୀ। ବରିଷ୍ଠ ବର୍ଗ ପ୍ରବନ୍ଧ ବିଦ୍ୟାଳୟ ସ୍ତରରେ ପ୍ରବନ୍ଧ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ସ୍ନେହଲତା ନାଥ।
ପଛପଟେ ତାର।
ସ୍ନେହଲତା ନାଥ, ନବମ ଶ୍ରେଣୀ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଜନ୍ତାରୀବୋଲ।
ତାକୁ ଏଇଠୁ ଧର ଟିକେ, ମୁଁ ଭିଡିଓଟା କରୁଛି। ଛୁଆଟି ବେହୋସ ହେଇଯାଇଛି।
ଲକ୍ଷ୍ୟ ପ୍ରତାପ ବେହେରା, ଲକ୍ଷ୍ୟ ପ୍ରତାପ ବେହେରା, ଦଶମ ଶ୍ରେଣୀ, ଭୁବନ ହାଇସ୍କୁଲ।
ହସୁଛି ଖାଲି।
ଲକ୍ଷ୍ୟ ପ୍ରତାପ ବେହେରା, ଦଶମ ଶ୍ରେଣୀ, ଭୁବନ ହାଇସ୍କୁଲ, ବରିଷ୍ଠ ବର୍ଗ ପ୍ରବନ୍ଧ ପ୍ରତିଯୋଗିତାରେ ଦ୍ୱିତୀୟ।